ଯେଉଁମାନେ ନିଜ ଘରର ମଙ୍ଗଳ କରିନାହାନ୍ତି, ସେମାନେ ସମାଜ ମଙ୍ଗଳ କେମିତି କରିବେ? ଆପଣଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ଆପଣ ଯାହାକୁ ସବୁ ନିର୍ବାଚିତ କରିଛନ୍ତି ଯେ ଆପଣଙ୍କର ଯେଉଁ ବଡ଼ ବଡ଼ ଫିଲ୍ମ ଷ୍ଟାର ଯାଇକି ରାଜନୀତି ଦଳରେ ମିଶିଛନ୍ତି, ଆପଣଙ୍କ ପାଇଁ ସବୁ କ'ଣ କରିଛନ୍ତି? ଗରିବ କଳାକାରଟେ ପାଖରେ କେବେ ପହଞ୍ଚୁଛନ୍ତି? ଗରିବ ଟେକ୍ନିସିଆନଟେ ପାଖରେ ପହଞ୍ଚୁଛନ୍ତି? ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଗୋଟେ ହାତ ଗୋଡ଼ ଭାଙ୍ଗି ଯାଇଛି କାହାର, କିଏ ଗୋଟେ ରୋଗରେ ପୀଡ଼ିତ, ତା ପାଖରେ ପହଞ୍ଚୁଛନ୍ତି? କେହି ପହଞ୍ଚି ନାହାନ୍ତି। ଇଏ କେବଳ ଭୋଟକୁ ଗୋଟେ ଗେଦରିଂରେ କନଭର୍ଟ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ପ୍ରୟାସ, ଯେଉଁ ପ୍ରୟାସଟି ବହୁ ଆଗରୁ ଚାଲିଛି ଆଉ ଚାଲିଥିବ। ଭାଇ, ସେ କଥାଟା ମୁଁ କହିପାରିବିନି ଭୋଟର କନଭର୍ଟ ହେବ କି ନ ହେବ। ମୁଁ ଭାବେ ସିନେମାରେ ସିନେମା ଲୋକ କାହିଁକି ରାଜନୀତି ଯାଆନ୍ତି, ଆଗେ ତାକୁ ଜାଣିବାକୁ ପଡ଼ିବ। ଏ କଥା କେହି କହିବେନି। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି, ଛୋଟ ସୂଚନା, ସଂକ୍ଷିପ୍ତ ସୂଚନା। କ'ଣ, ଫିଲ୍ମରେ ଯେଉଁ ମୁଖା ଫାଇଟ୍ ମାରନ୍ତି, ଲୋକଙ୍କ ଯାଇକି ଲୋକଙ୍କୁ ଟଲି ଟାଣି ପକାନ୍ତି, ଯାଇକି ମେଡ଼ିକାଲ ନେଇକି ଦୌଡ଼ିକି ପଳାନ୍ତି, ଲୋକଙ୍କର ଯାଇକି ଆଖିରେ ଲୁହ ଗରିବଙ୍କର ପୋଛି ଦିଅନ୍ତି, ଟଲି ଜଣେ ନେଇଯାଉଥିବ ତାପରେ ପେଲିକି ତାକୁ ନେଇଯାଆନ୍ତି, ଆଉ ଭିଲିଆନକୁ ସବୁ ବହୁ ବହୁତ ମାରନ୍ତି। ସେଇ ଆସିଲେ ଆମର ଯେଉଁ କିଛି ଦଳେ ଅଛନ୍ତି ସିନେମା ମାନେ କ'ଣ କହନ୍ତି, କ'ଣ ତାକୁ କୁହନ୍ତି, ଆମର ତ କ'ଣ କହନ୍ତି, ସିନେମା ବାଇଆ ସବୁ ଦେଖିଲା, ସିଏ ଆଇଛି ରେ, ତାକୁ ବାଡ଼େଇଥିଲା, ବହୁତ ବଢ଼ିଆ ଫାଇଟ୍ କରିଥିଲା, ବହୁତ ଭିଲିଆନକୁ ବାଡ଼େଇଥିଲା, ସେଇଆକୁ ଆମେ ସିଏ ଆଇଛି ମାନେ ତାକୁ ଭୋଟଟା ଦେଇଦେବା। ଆ ଛଡ଼ା ଆଉ କିଛି ନାହିଁ ଭାଇ। ରାଜନେତା ମାନେ ରାଜନୀତି କରିବେ, ମାତ୍ର ଅଭିଜ୍ଞ ରାଜନେତା ମାନେ ପଲିଟିକାଲ, ଆମ ଆଜିର ଓଡ଼ିଶା ପଲିଟିକାଲରେ, ଓଡ଼ିଶା ପଲିଟିକ୍ସ ଭିତରେ ଅଭିଜ୍ଞର ଫିଲ୍ମ ଷ୍ଟାର ମାନେ ରାଜନୀତି ଏକ ଯେଉଁ ଅଛି ତାଙ୍କର ଅଭିଜ୍ଞତା କମ୍ ଅଛି ମୁଁ କହୁଛି। ତା କାରଣ ଆପଣ ଇତିହାସକୁ ଯଦି ଆମେ ଗର୍ଭାନ୍ୱେଷଣ କରିବା, ତାହେଲେ ଯେଉଁମାନେ ଆମର ପଦବୀକି ଆସିଛନ୍ତି ବିଭିନ୍ନ ରାଜନେତାମାନେ, ସେମାନେ ବାସ୍ତବରେ ଚଳଚ୍ଚିତ୍ର ପାଇଁ କ'ଣ କରିଛନ୍ତି? ଯେଉଁମାନେ ନିଜ ଘରର ମଙ୍ଗଳ କରିନାହାନ୍ତି, ସେମାନେ ସମାଜ ମଙ୍ଗଳ କେମିତି କରିବେ? ଆପଣ ସେଇ ଉତ୍ତରରେ ମିଳିଯାଏ ପାଇଯାଇପାରିବେ କଥାରେ। ଆପଣ କୁହନ୍ତୁ, ଆପଣଙ୍କ ସିନେମା ପାଇଁ ଯେଉଁମାନେ ସିନେମା ଷ୍ଟାର ଅଛନ୍ତି, ଆପଣଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ଆପଣ ଯାହାକୁ ସବୁ ନିର୍ବାଚିତ କରିଛନ୍ତି ଯେ ଆପଣଙ୍କର ଯେଉଁ ବଡ଼ ବଡ଼ ଫିଲ୍ମ ଷ୍ଟାର ଯାଇକି ରାଜନୀତି ଦଳରେ ମିଶିଛନ୍ତି, ଆପଣଙ୍କ ପାଇଁ ସବୁ କ'ଣ କରିଛନ୍ତି? ଗରିବ କଳାକାରଟେ ପାଖରେ କେବେ ପହଞ୍ଚୁଛନ୍ତି? ଗରିବ ଟେକ୍ନିସିଆନଟେ ପାଖରେ ପହଞ୍ଚୁଛନ୍ତି? ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଗୋଟେ ହାତ ଗୋଡ଼ ଭାଙ୍ଗି ଯାଇଛି କାହାର, କିଏ ଗୋଟେ ରୋଗରେ ପୀଡ଼ିତ, ତା ପାଖରେ ପହଞ୍ଚୁଛନ୍ତି? କେହି ପହଞ୍ଚି ନାହାନ୍ତି। ଇଏ କେବଳ ଭୋଟକୁ ଗୋଟେ ଗେଦରିଂରେ କନଭର୍ଟ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ପ୍ରୟାସ, ଯେଉଁ ପ୍ରୟାସଟି ବହୁ ଆଗରୁ ଚାଲିଛି ଆଉ ଚାଲିଥିବ।